Everyone, good morning. ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 3 ଅଗଷ୍ଟ ଆଉ ଆଜିର ସକାଳ ବି ଷ୍ଟାର୍ଟ ହେଇଯାଇଛି। ଆମେ ଆଜି ଗୁଗୁର ମୋର ଟିକେ ଲେଟ୍ରେ ଉଠିଲୁ, ତ ନିଦ ଛଡ଼ାଇବା ପାଇଁ ଛାତ ଉପରକୁ ଆସିଛୁ ଭାରି। ଛାତ ଉପରେ କ'ଣ ବସିଛେ? କାହାକୁ ଅପେକ୍ଷା କରୁଛୁ? ମାଙ୍କଡ଼ ଅଛନ୍ତି ଛାତ ଉପରେ? କୋଉଠି? ଛାତ ଉପରେ ଆମେ ଏଇନା ଆସି ଟିକେ ନିଦ ଛଡ଼ଉଛୁ। ତାପରେ ତଳକୁ ଯିବୁ, କିଛି ଖାଇବା ପିଇବା କରିବୁ। କିଛି ଟିଫିନ୍ ବି କରାହେଇନି ଏବେ ଯେ। ଦେଖିବା, ଏଇନା ଟିକେ ବୁଲୁଛୁ, ବସୁଛୁ ଏଇଠି, ପବନ ଖାଉଛୁ। ଖରା ବି ଟିକେ ଟିକେ ହେଉଛି, ଗରମ ଲାଗୁଛି, ହେଲେ ପବନ ଯୋଗୁଁ ଟିକେ ଭଲ ବି ଲାଗୁଛି। ତ ବସିଛୁ ଏଇଠି ଆମେ, ଟିକେ ପରେ ତଳକୁ ଯିବୁ, ଟିଫିନ୍ ତିଆରି କରିବି ଆଜି ମୁଁ। ଖରା ହେଲାଣି ଲେ ମାମା। ମାଙ୍କଡ଼ କାହିଁ ଆସୁନି ତ? ମାଙ୍କଡ଼କୁ କ'ଣ ଦବୁ ଖାଇବାକୁ? କ'ଣ ଦବୁ? ବିସ୍କୁଟ ଦବୁ? ଆଉ କ'ଣ ଦବୁ? ସେଇଟା କ'ଣ ଖାଇବ ସେ ମାଙ୍କଡ଼? ଖାଇବ କ'ଣ? ସେଇଟା ଖାଆନ୍ତିନି। ମାଙ୍କଡ଼ କେମିତି ଖାଇବ? ଗୁଗୁ କେମିତି ଖାଉଛି? ଗୁଗୁ କେମିତି?
ଘିଅ।
ଗୁଗୁକୁ କାଲି ରାତିରେ ଗୋଟେ ଝଟକା ଲାଗିଥିଲା, ବୁଲୁଥିଲା, ତାକୁ କରେଣ୍ଟ ମାରିଥିଲା। ଗୁଗୁ, କାଲି ତମକୁ କରେଣ୍ଟ ମାରିଥିଲା? କୋଉଠି ମାରିଲା କରେଣ୍ଟ? ଏଇଟା କଣ ଛୁଇଁଲ? ଏମିତି କାନ୍ଦିଲ? ତାର ଛୁଇଁଦେଲ? ଗୁଗୁକୁ କେତେ କାଟିଲା? କାଟିଲା?
ମା ପାଖକୁ।
କାଲି ରାତିରେ ଗୁଗୁ ସେମିତି ବୁଲୁଥିଲା, ଘରେ କାମ ଚାଲିଥିଲା, ତ ୱାୟାର ବି ଖୋଲା ଥିଲା ଆଉ କାହାର ନୋଟିସ୍ ବି ନାହିଁ। ଇଏ ଯାଇକି ଛୁଇଁ ଦେଇଛି ଆଉ ତାକୁ ଜୋରଦାରିଆ ଗୋଟେ ଝଟକା ଲାଗିଛି। ଗୁଗୁ, କାଲି କେମିତି କାନ୍ଦିଲ?
ମୋ ପାଖକୁ।
ହଁ, ତମେ ଦେଖ, କାଲି କେତେ କାନ୍ଦିଲ କୁହ ଟିକେ। କାଲି ଗୁଗୁ କରେଣ୍ଟ ମାଇଲା କେମିତି? ଦେଖା, କୋଉଠି ମାଇଲା? ଗୁଗୁ କେମିତି କାନ୍ଦିଲା? ରୁଷିକି? ଗୁଗୁ ରୁଷିକି କାହା ପାଖକୁ ଗଲା? ତ ଗୁଗୁର ତ କାଲି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ଆଉ ଏବେ ଖରା ବହୁତ ହେଲାଣି, ଆମ ନିଦ ବି ଛାଡ଼ିଗଲାଣି। ଆମେ ଯାଉଛୁ ଏବେ ତଳକୁ, କିଛି ଟିଫିନ୍ ବନେଇକି ଖାଇବୁ। ଆଜି ମୁଁ ଓଟ୍ସ ବନେଇବି। ଆଜି ଟିକେ ଇଚ୍ଛା ହେଲା ଓଟ୍ସ ଖାଇବା ପାଇଁ, ବହୁତ ଦିନ ହେଲା ଖାଇନି। ତ ମୁଁ ରସୁଣ, କଞ୍ଚା ଲଙ୍କା, ଟିକେ ପିଆଜ, ଗୋଟେ ଛୋଟ ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍ ଆଉ ଗାଜର, ଏତିକି ପରିବା ନେଇକି କାଟି ଦେଇଛି। ଏଥିରେ ଅଲଗା କିଏ ଯଦି ଚାହିଁବ ଆଳୁ ଟିକେ ପକାଇ ପାରିବ, ଟିକେ କୋବି, ଫୁଲକୋବି ହେଲେ ବି ବଢ଼ିଆ ଲାଗେ। ବାସ୍, ମୋ ପାଖରେ ଏତିକି ଥିଲା ତ ମୁଁ ଏତିକି କାଟି ଦେଇଛି। ମୋର ଓଟ୍ସ ମୁଁ ରଖିଛି, ଏଇଟା ସଫୋଲା ଓଟ୍ସ, ଆକୁ ଆଜି ମୁଁ ବନେଇବି। ଏବେ ପିଆଜଟା ଟିକେ ହେଇଗଲାଣି, ମୁଁ ଯାଉଛି ଟମାଟୋ ଟିକେ ପକେଇଦେବି। ଏଇନା ଏଥିରେ ଟିକେ ହଳଦୀ, ଟିକେ ତାପରେ ଲୁଣ ନିଜ ସ୍ୱାଦ ଅନୁସାରେ ମୁଁ ଅଳ୍ପ ଲୁଣ ପକାଉଛି। ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇବି। ଏଟା ପିଆଜ ଆଉ ଟମାଟୋଟା ତ ପୁରା ଭାଜି ହେଇଗଲାଣି। ଏଇନା ମୁଁ ଯେଉଁ ପରିବାଟା କାଟିଥିଲି, ଗାଜର କ୍ୟାପ୍ସିକମ୍, ସେଇଟା ବି ପକାଇଦେବି।
ଗୋଟେ ଛୋଟ କପ୍ରେ ଓଟ୍ସ ବନେଇବି, ତ ମୁଁ 2ଟା କପ୍ରେ ପାଣି ନେଇଛି। ମାନେ ଯେତିକି ଓଟ୍ସ ନେବେ ତାର ଡବଲ୍ ପାଣି ଦେଇଛି, କାହିଁକିନା ପାଣିଟା ଟିକେ ମରିଯିବ, ଓଟ୍ସଟା ବି ସିଝିଯିବ ସେତିକିରେ। ଏବେ ମୁଁ ପାଣି ଦେଇଦେଲି। ପାଣିଟା ଟିକେ ଫୁଟିଗଲା ପରେ ତାପରେ ଓଟ୍ସକୁ ମୁଁ ପକାଇଦେବି। ଏବେ ଫୁଟିଗଲାଣି। ମୁଁ 2 କପ୍ ପାଣି ନେଇଥିଲି, ଏଇଟା ଗୋଟେ ଛୋଟ କପ୍ରେ ନେଇଛି ଓଟ୍ସ। ଏଇଟା ମୁଁ ଏଇନା ପକାଇଦେବି। ଏବେ ଓଟ୍ସ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ସର୍ଭ ବି କରିଦେଇଛି। ତାପରେ ଲାଷ୍ଟ ଧନିଆ ପତ୍ର ଟିକେ ପକାଇ ଦେଇଛି। ଏବେ ଆଉ ସମ୍ଭାଳି ହେଉନି, ମୁଁ ଯାଉଛି ମୋର ଖାଇଦେବି ମୋ ବ୍ରେକଫାଷ୍ଟ। ତ ମୁଁ ଚାଲିଲି ମୋ ବ୍ରେକଫାଷ୍ଟ କରିବା ପାଇଁ। ଗୁଗୁ, ଓଟ୍ସ ଆସିଗଲା, ଖାଇବା। ଗୁଗୁ ପୁରା ଫୋନରେ ବିଜି। ହୁଁ, କ'ଣ ଦେଖୁଛ?
ସାଇକେଲ ସାଇକେଲ ସାଇକେଲ।
ହଁ, ଏ ଓଟ୍ସ କିଏ ଖାଇବ? ହୁଁ, ଖାଇବା। ଗୁଗୁର ସାଇକେଲ ସାଇକେଲ ଭିଡ଼ିଓ ଚାଲିଛି ନା। ଏବେ ବହୁତ ଦିନ ହେଲା ତ ବ୍ରେକଫାଷ୍ଟ ଆମେ ପଖାଳ ଖାଉଥିଲୁ, ସେଇଥିପାଇଁ ଆଜି ମୋତେ ଟିକେ ଇଚ୍ଛା ହେଲା ଓଟ୍ସ କରିବା ପାଇଁ, ତ ମୁଁ ଓଟ୍ସ କରିଦେଇକି ଆଣିଛି। ରୋଷେଇ କରି କରି ବହୁତ ଗରମ ଲାଗିଲାଣି। ଏଇଟା ମୋ ଓଟ୍ସ, ମୁଁ ଯାଉଛି ଏଇନା ଖାଇବି। ଗୁଗୁ ତାର ବିଜି ଅଛି, ତାକୁ ବି ଟିକେ ଟିକେ ଖୁଆଇଦେବି। ତାପରେ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିବେ କ'ଣ ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି। ସମସ୍ତେ ଦିନରେ ଲଞ୍ଚ କରିକି ଶୋଇପଡ଼ିଥିଲେ। ତାପରେ ଆମେ ଏବେ ଉଠିଛୁ, ଟିକେ ଉପରକୁ ଆସିଛୁ। ସନ୍ଧ୍ୟାବେଳେ ମୁଁ ଗଛରେ ପାଣି ଦେବି ଆଉ ଗୁଗୁ ତାର ଖେଳିବ। ଗୁଗୁ ଏଇଠିକି ଆସିଛି। ତୁ ଏଇ ଥାଳିଟା ଧରିକି କାହିଁ ବୁଲୁଛୁ ସବୁବେଳେ ମାମା? ଗୁଗୁ ଗଛରେ ପାଣି ଦବ? ଆଉ ଏଟା କ'ଣ ତିଆରି କରୁଛ? ହୁଁ, ଏଟା କ'ଣ ହେଲା? ଗୁଗୁ ପୁରା ଜୋର ଲଗଉଛି। ଚାଲ, ପାଣି ଫୁଲ କରିବା, ଗଛରେ ପାଣି ଦବା। ଚାଲ ଆସ। ଗେମ୍।
Game, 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 game.
ଏଥିରେ ଆଉ ମଗ ନାହିଁ। ଚାଲ ପାଣି ଦବା। ତ ନଡ଼ିଆ ଗଛ ଦେଖା, ତ ନଡ଼ିଆ ଗଛ। ଆରେ ଆରେ, କିଏ ବନେଇଛି? କୁଆଡ଼େ ଯିବ ଏଇନା? କୁଆଡ଼େ ଯିବ ଏଇନା ଗୁଗୁ?
ଏଇଟା ବାଟୁଟି।
ହୁଁ, ଦିଅ, ଖୋଲ, ଭିଡ଼।
ଭାଙ୍ଗି ଯାଉଛି। କାୟଟା ଏ ଭଗବାନ।
ହେ ଭଗବାନ, ଖୋଲିଦିଅ।
ଏ ଭଗବାନ, ଖୋଲି।
ଖୋଲିଗଲା।
ଏ ପାରା ଏଇଟା ଏଇଟା ପାମି ଏଇଟା ଜୁନ ଦୁଇ।
ହେଲା।
ହେଇଟା।
ପୁଣି କୁହ ଖୋଲିଦେବେ ଭଗବାନ। ହେଇଠି ଖୋଲିଗଲା। ଆମର ତ ଏବେ ଚାଲିଛି, ମୁଁ ଯାଉଛି ଗଛରେ ପାଣି ଦେଇଦେବି। ଆଉ ଗୁଗୁ ଏଇନା ଟିକେ ପରେ ମାର୍କେଟ ଯିବ ତା ଅଜାଙ୍କ ସହିତ। ତଳେ ଅଜା ରେଡ଼ି ହେଇସାରିଲେଣି, ତ ଇଏ ଏବେ ତାକୁ ତଳେ ନେଇକି ଛାଡ଼ିଦେବି, ତାପରେ ମାର୍କେଟ ଯିବ। ତାପରେ କ'ଣ କରିବା କେଜାଣି। ଆମ ଛାତ ଉପରେ ଗୋଟେ ଏଲିୟନଟେ ଆସିଛି। ଆରେ ଡରୁଛୁ କ'ଣ? ସେ ଏଲିୟନ ତ ତୁ ହିଁ। ଡରୁଛୁ କ'ଣ? ସେ ଏଲିୟନଟା ବା ତୁ।
ନାଇଁ।
ହଁ, ଏ ଗୁଗୁ ଏଲିୟନ। ଆମ ଛାତ ଉପରେ ଗୋଟେ ନୂଆ ଏଲିୟନ ହେଇଛି।
ନାଇଁ।
ମାମା ଦେଖ, କୋଇଲି କୋଇଲି, ସେଇଠି ଗୋଟେ କୋଇଲି, ସେଇଠି ଗୋଟେ କୋଇଲି।
କଣ?
ଏମିତି ଚଢ଼େଇ ଚଢ଼େଇ, ସେଇଠି ଚଢ଼େଇ।
କଣ? କଣ?
ଆସ ଖାଇବ, ଡାକେ ଚଢ଼େଇକୁ, ଆସ ଖାଇବ। ହେଇଠି ଉଡ଼ିଲା, ପଳେଇଲା।
ଆଉ କୋଉଠି?
ଧଇଲି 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 ଧଇଲି। ନାଇଁ, ମାରନି।
ନାଇଁ ମାଇବି।
ଆରେ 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 ଆରେ, ମାରନି ମାରନି।
ଗୁଗୁ ଏଇଟା।
ଏଇଟା ଗୁଗୁ। ଗୁଗୁ ଏଇନା ସମସ୍ତଙ୍କୁ ଆବା ଦବ। ଆବା ଦିଅ।
ଆଟା ଆଟା, ଆମେ ଯାଉଛୁ ଟାଟା। ଆମେ ଯାଉଛୁ।
କୁଆଡ଼େ ଯିବା? ଏକା ଏକା?
ତତେ
ମତେ ନବନି? ମୁଁ ଯିବି।
ନାଇଁ, ତୁ ଯିବୁନି।
ତମେ କୁଆଡ଼େ ବାହାରିଛ ଯିବ ବୋଲି?
ମୁଁ
ହଁ, ଗୁଗୁକୁ ମଶା ଖାଉଛନ୍ତି। ଗୁଗୁ ଦିନରେ ଶୋଇକି ଉଠିକି କୁଆଡ଼େ ଚାଲିଲା?
ଯିବି।
ମ୍ୟାଗି କିଣିବାକୁ ଯିବୁ?
ହଁ।
ହଉ ଯାଅ। ଟାଟା କରିଦେ, ଟାଟା।
ଟାଟା।
କୁଆଡ଼େ ଯାଇଥିଲୁ କିରେ?
ପାଟର।
ଏ ଦେଇ ଆସୁ ଆସୁ ଜୋତା ଫୋପାଡ଼ି ଦେଲା। ଆଜିର ଦିନ ତ ଶେଷ ହେବା ଉପରେ, ଏବେ ରାତି 10ଟା ବାଜିଗଲାଣି ଆଉ ଆମ ଦିନର ସବୁ କାମ ବି ସରିଯାଇଛି। ଗୁଗୁ ସନ୍ଧ୍ୟାବେଳେ ଯାଇଥିଲା, ବୁଲାବୁଲି କରିକି ଆସିଛି, ମାର୍କେଟିଂ କରିକି ବାପା ବୋଉଙ୍କ ସହିତ। ଆଉ ବୋଉ ଆସିଲା ପରେ ଚକୁଳିକୁ ସନ୍ତୁଳା ବନେଇଥିଲା, ଯେଉଁଟାକି ମୁଁ ଏଇନା ଆଣିଛି ଖାଇବା ପାଇଁ। ଏଇଟା ମୁଁ ଆଣିଛି ଚକୁଳି ଆଉ ଇଏ ସନ୍ତୁଳା। ଏଇଟା ଓଡ଼ିଆ ଘରର କମନ୍ ଖାଇବା, କିଛି ନଥିଲେ ସନ୍ତୁଳା ତ ନିହାତି ଥିବ। ମୁଁ ଏଇନା ଖାଇବି ଡିନର୍, ତାପରେ ଟିକେ ଏଡ଼ିଟିଂ କରିବି ମୋ ନିଜର, ତାପରେ ଯାଇକି ଶୋଇପଡ଼ିବି। ଏବେ ରାତିର ସବୁ କାମ ଶେଷ, ଦିନରେ ବି କାମ ଶେଷ, ଆଉ ତ ବ୍ଲଗ୍କୁ ବି ଏବେ ଶେଷ କରିବାର ଟାଇମ୍ ଆସିଯାଇଛି। ତ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି ଆଉ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ମୋତେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ନମସ୍କାର।